ପରେ ଏବେ ପିଆଜ କନ୍ଦାଉଛି। ପିଆଜ ଦର ଆକାଶ ଛୁଆଁ ହୋଇଥିବାରୁ ଖାଉଟି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସପ୍ତାହରେ କିଲୋ ପ୍ରତି ଦର 7 ଟଙ୍କା ବଢ଼ିଛି। ଆଗକୁ ଦର ଆହୁରି ବଢ଼ିବାର ଆଶଙ୍କା ଥିବାରୁ ଚିନ୍ତାରେ ରାଜ୍ୟ ସରକାର। ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ଏହାଛଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରିଟେଲ ପଏଣ୍ଟ ଖୋଲି ହୋଲସେଲ୍ ରେଟ୍ରେ ପିଆଜ ବିକିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ବ୍ୟବସାୟୀଙ୍କ ସହ ଆଲୋଚନା କରି ଖାଉଟିମାନଙ୍କୁ ଯେଭଳି ଉଚିତ ମୂଲ୍ୟରେ ପିଆଜ ଯୋଗାଇ ଦିଆଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ପିଆଜ ଦର ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀମାନେ ଉଭୟ ହୋଲସେଲ୍ ଓ ରିଟେଲ ଗୋଦାମ ଉପରେ ନଜର ରଖିବା ସହ ଏଗୁଡ଼ିକର ନିୟମିତ ଯାଞ୍ଚ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶିଶୁ ଶ୍ରମିକମାନଙ୍କୁ ଖୋଜିବା ପାଇଁ ସରକାରଙ୍କ ପ୍ରୟାସ ଅପରେସନ ମୁସ୍କାନ ବରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଛି। ବରଗଡ଼ ସହର ତଥା ଆଖପାଖ ଢାବାଗୁଡ଼ିକରେ ପୋଲିସ ଚଢ଼ାଉ କରି 18 ବର୍ଷରୁ କମ୍ ଶିଶୁମାନଙ୍କୁ ଚାଇଲ୍ଡ ୱେଲଫେୟାରକୁ ହସ୍ତାନ୍ତର କରିବା ସହ ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କୁ ଡକାଇ ପିଲାମାନଙ୍କ ଶିକ୍ଷାର ବ୍ୟବସ୍ଥା କରିଛି। ଯାଜପୁର ଜିଲ୍ଲାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସର ଶିଳାନ୍ୟାସ ପର୍ବ ଅନୁଷ୍ଠିତ ହୋଇଯାଇଛି। 66 ଏକର 30 ଡେସିମିଲ ପରିମିତ ସରକାରୀ ଜମିରେ ପ୍ରତିଷ୍ଠା ହେବାକୁ ଥିବା ଏହି ଦ୍ୱିତୀୟ କ୍ୟାମ୍ପସରେ ରାଜ୍ୟର ଛଅଟି ଜିଲ୍ଲାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଗ୍ରହଣ କରିବା ସହ ତାଲିମ ନେଇପାରିବେ। ଏହି କ୍ୟାମ୍ପସ ଏଠାରେ ହେଉଥିବାରୁ ଅଞ୍ଚଳବାସୀ ସରକାରଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମହିଷାପାଟ ଏନ୍ସିବି ବାଟାଲିୟନ ନିକଟରେ ବଜ୍ରପାତ ଘଟି ନଅ ଜଣ ଏନ୍ସିସି ଛାତ୍ରୀ ଆହତ ହୋଇଥିଲେ। ପରେ ଛାତ୍ରୀମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କୁ ଡାକ୍ତର ପରୀକ୍ଷା ପରେ ସାତ ଜଣ ଫେରିଯାଇଥିବା ବେଳେ ଦୁଇ ଜଣ ଛାତ୍ରୀ ଡାକ୍ତରଖାନାରେ ଅଛନ୍ତି। ସେହିପରି ସିମିଳିଆ ଓ ମଙ୍ଗଳପୁର କଙ୍କଡ଼ାହାଡ଼ ଗ୍ରାମରେ ବଜ୍ରପାତ ଘଟି ଦୁଇ ଜଣ ଆହତ ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭିତରକନିକା ଅଭୟାରଣ୍ୟ ଆଜି ଖୋଲିଛି। ପର୍ଯ୍ୟଟକଙ୍କ ପାଇଁ ଏହି ଅଭୟାରଣ୍ୟକୁ ଆଜିଠୁ ଖୋଲି ଦିଆଯାଇଛି। କୁମ୍ଭୀର ପର୍ଯ୍ୟଟନ ଲାଗି ଗତ ମେ 1 ତାରିଖରୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା କରାଯାଇଥିଲା। ମୋଦି ସରକାରଙ୍କ ମହଙ୍ଗା ମାଡ଼। ଆସନ୍ତା ବର୍ଷରୁ ମହଙ୍ଗା ହେବ ରୋଷେଇ ଗ୍ୟାସ୍। କାରଣ ମାର୍ଚ୍ଚ ମାସ ସୁଦ୍ଧା ରନ୍ଧନ ଗ୍ୟାସ୍ ଉପରୁ ସବସିଡିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଲୋକସଭାରେ ଗତକାଲି ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ଗତ ଜୁନ୍ରୁ ପ୍ରତି ମାସରେ ସିଲିଣ୍ଡର 4 ଟଙ୍କା ଲେଖାଏଁ ଦର ବୃଦ୍ଧି କରିବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆସରିଛି।